ସମସ୍ତ ଦର୍ଶକଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କିଛି ଦିନ ତଳେ ଜଣେ ସବସ୍କ୍ରାଇବର ଆସିଥିଲେ, ତାଙ୍କ ସହ ମିଟ୍ ହେଇଥିଲା। ସେ ତାଙ୍କର ନିଜର ଅଙ୍ଗେ ନିଭା ଅନୁଭୂତି କହିଛନ୍ତି, ଯାହାକୁ ସେ ମୋତେ ସେୟାର କରିବା ପାଇଁ କହିଥିଲେ। ଆଉ ତାଙ୍କ କଥାକୁ କାହାଣୀର ଆକାର ଦେଉଛି ମୁଁ ସାହିଲ କୁମାର ଦାସ। ଘଟଣାଟି ଆଜକୁ 10 ବର୍ଷ ତଳର। ମୋର ଘର ଜଗତସିଂହପୁର, ମୋର ନାଁ ବୀରେନ୍ଦ୍ର ଜେନା। କୁହାଯାଏ ଯେ ଭାଗ୍ୟବାନ ସେମାନେ ଯାହାକୁ ମନର ମଣିଷଟିଏ ମିଳିଯାଏ। ମୁଁ ମୋ ସ୍ତ୍ରୀ ସହ ପୁନେରେ ରହେ। ପୁନେ ହେଉଛି ସେଇ ସହର ଯେଉଁଠି ହାଲକା ହାଲକା ବର୍ଷାର ମଜା ପ୍ରାୟ ସମସ୍ତେ ନିଅନ୍ତି। ପୁନେ ହେଉଛି ସେଇ ସହର ଯେଉଁଠି ବର୍ଷାର ଆଡ୍ଡା କେତେବେଳେ ଯେ ଜମିଯାଏ କେହି କହିପାରିବେନି। ସେତେବେଳେ ମୋର ଇଞ୍ଜିନିୟରିଂ ସରିଥାଏ ଆଉ କ୍ୟାମ୍ପସରୁ ମିଳିଥାଏ ଭଲ ପ୍ୟାକେଜର ଜବ୍। ଭାଗ୍ୟ ଯେବେ ସାଥ ଦିଏ, ତେବେ ସବୁ ଜିନିଷ ସହଜରେ ମିଳିଯାଏ। ଏଇ ଦେଖନ୍ତୁ ନା, ଯେମିତି ମୋ ସ୍ତ୍ରୀ, ସେ ହିଁ ହେଉଛି ମୋର ପ୍ରଥମ ପ୍ରେମିକା। କ୍ୟାମ୍ପସରେ ଚାକିରି ମିଳିବା ପରେ ଆମେ ଦୁହେଁ ଘରେ ରାଜି କରେଇ ଲଭ୍ ମ୍ୟାରେଜ୍ କରିନେଲୁ ଆଉ ଚାଲିଗଲୁ ପୁନେ। କିଛି ଦିନ ଭିତରେ ହିଁ ଆମେ ସେଠି ଗୋଟେ ଫ୍ଲାଟ୍ କିଣିନେଲୁ। ଦୁହେଁ ମିଶି ସୁନ୍ଦର ମ୍ୟାରେଡ଼୍ ଲାଇଫ୍ ବଞ୍ଚିବାର ସ୍ୱପ୍ନ ଦେଖିଲୁ। ବିଜନେସ୍ ଏକଦମ ଫାର୍ଷ୍ଟ କ୍ଲାସ୍ ଚାଲିଥାଏ। ଆମକୁ ସେ ଫ୍ଲାଟ୍ଟି ଭାରି ଶସ୍ତାରେ ମିଳିଯାଇଥିଲା। ଆମେ ଫ୍ଲାଟ୍ଟି ପାଇ ଭାରି ଖୁସି। ୟା ଭିତରେ ଗୋଟିଏ କାର୍ ମଧ୍ୟ କିଣି ନେଇଥାଏ। ପୁନେରେ ବର୍ଷା ଗୋଟେ ନୀତିଦିନିଆ କଥା। ଏଠି କେବେ ଯେ କେତେବେଳେ ଯେ ଅସରାଏ ବର୍ଷା ଆସି ବର୍ଷିଯିବ, କେହି କିଛି କହିପାରିବେନି। ଏବେ ଏବେ ଆକାଶ ସ୍ୱଚ୍ଛ ନିର୍ମଳ ଦିଶୁଥିଲେ ବି କେତେବେଳେ ଯେ ଦୁଇ ଖଣ୍ଡ ମେଘ ଆସି ବର୍ଷିଯିବ, କେହି ବି କହିପାରିବେନି। କାର୍ ଭିତରେ ମୋତେ ରେଡ଼ିଓ ଶୁଣିବା ପାଇଁ ଭାରି ଭଲ ଲାଗେ। ଏଣୁ ମୁଁ ମେଘ ସାଙ୍ଗକୁ ରେଡ଼ିଓର ଧମାକେଦାର ଚ୍ୟାନେଲ୍ ରେଡ଼ିଓ ଚକୋଲେଟ୍ ଲଗେଇଦେଲି। ମୋର ମନ ଲାଖି ଗୀତଟିଏ ବାଜିଗଲା। ମୁଁ ଯେତେବେଳେ ବି କାର୍ ନେଇକରି ଯିବା ଆସିବା କରେ, ରେଡ଼ିଓ ଶୁଣିବା ପାଇଁ ଭାରି ମଜା ଲାଗେ, ଭାରି ଭଲ ଲାଗେ। ଏଇ ରେଡ଼ିଓ ଶୁଣିବାଟା ଧୀରେ ଧୀରେ ମୋର ଗୋଟେ ସଉକରୁ ନିଶା ପାଲଟିଗଲା। ଭାରି ମଜା ଲାଗେ। ଅଫିସରୁ ଫେରିବା ସମୟରେ ଆର୍ଜେ ଠିକ୍ ତାହା ହିଁ କହୁଥିଲା ଯାହା ମୁଁ ମନେ ମନେ ଭାବୁଥିଲି। ଲାଗୁଥିଲା ଆର୍ଜେ ସହ ଯେମିତି ଗୋଟିଏ ଟେଲିପାଥି କମ୍ୟୁନିକେସନ୍ ହେଇସାରିଛି। ରେଡ଼ିଓ ଷ୍ଟେସନର ରେଡ଼ିଓ ବକ୍ସରୁ କାହାରି ଗୋଟେ ସୁରିଲା ଚିହ୍ନା ଶବ୍ଦ ଆସିଲା। ଆର୍ଜେ ପଚାରିଲା, "କୁହନ୍ତୁ ମ୍ୟାଡ଼ାମ୍, କାହାକୁ କିଛି ୱିଶ୍ କରିବାର ଅଛି କି? ଆପଣଙ୍କ ପାଇଁ ଅନ୍ ଡ୍ୟୁଟି ଆଭେଲେବୁଲ୍ ଅଛି ଆର୍ଜେ ଶକ୍ତି।" ଝିଅଟି ଟିକେ ବେଖିଆଲି ଢଙ୍ଗରେ କହିଲା, "ୱିଶ୍ ତ ସେମିତି କିଛି କରିବାର ନାହିଁ, କିନ୍ତୁ ମୋ ହଜବେଣ୍ଡକୁ କହିଦିଅନ୍ତୁ ଯେ ଆଜି ମୋର ବାର୍ଥଡେ ଆଉ ସେ ମୋତେ ସକାଳୁ ୱିଶ୍ କରିନାହାନ୍ତି।" ଏତିକି ବେଳେ ଗାଡ଼ିର ବ୍ରେକ୍ ମାରି ଭଲରେ ଶୁଣିଲା ବେଳକୁ ମୋ ସ୍ତ୍ରୀର ସ୍ୱର। ଏମିତିରେ ବର୍ଷା ଯୋଗୁଁ ମୁଁ ବହୁତ ଲେଟ୍ ହେଇସାରିଥାଏ। ରେଡ଼ିଓରେ ତା ଭଏସ୍ ବହୁତ ସୁଇଟ୍ ଲାଗୁଥିଲା। ତେଣୁ ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିଗଲି। ମୁଁ ମୋ ସ୍ତ୍ରୀକୁ କହିଲି, "ସରି ସରି, ମାଇ ବର୍ଥଡେ ଗାର୍ଲ, ଜାଣିଛ ନା, ଆଜି ତୁମ ଭଏସ୍ ରେଡ଼ିଓରେ ବହୁତ ସୁଇଟ୍ ଲାଗୁଥିଲା।" ହେଲେ ମୋ ସ୍ତ୍ରୀ କହିଲା, "କ'ଣ ଏମିତି ପାଗଳ ଭଳି କହୁଛ? ପ୍ରଥମ କଥା ତ ତୁମେ ସକାଳୁ ଏଯାଏଁ ମୋତେ ୱିଶ୍ କରିନ, ଆଉ ଏବେ ଝଗଡ଼ାରୁ ରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ ବାହାନା କରୁଛ। ମୁଁ କେଉଁ ରେଡ଼ିଓ ଫେଡ଼ିଓ ଜାଣିନି।" କଥାଟା ଟିକେ ଅସ୍ୱାଭାବିକ ଲାଗୁଥିଲା, କଥାଟି ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ତେବେ ଆଜି ଯାହା ହେଲା ସେଇଟା ମୋ ପାଇଁ ଥିଲା ପ୍ରଥମ ଥର। ହୁଏତ ଏଇଟା ମୋ ମନର ଭ୍ରମ ହେଇଥିବ ଭାବି ଭୁଲିଗଲି। କିନ୍ତୁ ମୁଁ ଫ୍ରାଇଡ଼େ ବାହାରିଥାଏ ନାଇଟ୍ ଆଉଟ୍ ଚିଲ୍ କରିବା ପାଇଁ ଗର୍ଲଫ୍ରେଣ୍ଡ ସହ। ମୋ ମନ ପସନ୍ଦର ଆର୍ଜେ ଭଏସ୍ ଯେବେ ଶୁଣିଲି, ଭଲ୍ୟୁମ୍ ଟିକେ ବେଶୀ ବଢ଼େଇଦେଲି। ବାଟରେ ଯିବା ସମୟରେ ଗର୍ଲଫ୍ରେଣ୍ଡକୁ ଫୋନ୍ କଲି, କିନ୍ତୁ ସେ ଆସିବା ପାଇଁ ମନା କରିଦେଲା। ମୁଁ ମୋର ଏକୁଟିଆ ଗଲି। ରେଡ଼ିଓର ସାଉଣ୍ଡ ଟିକେ ବେଶୀ ବଢ଼େଇ ଦେଇଥାଏ। ଆର୍ଜେ କହିଲା, "ଆଗକୁ ବାଗେଇକି, ଆଜିକାଲି ଟିକେ ବେଶୀ ଲୋକ ନିଜ ଗର୍ଲଫ୍ରେଣ୍ଡ ସହ ନାଇଟ୍ ଆଉଟ୍ କରି ଧରା ପଡ଼ିଯାଉଛନ୍ତି, ଆଉ ସ୍ତ୍ରୀ ଘରେ ଜଗିକି ବସିଥାଇପାରେ ଡିଭୋର୍ସ ଦେବା ପାଇଁ।" କ୍ଲବରେ ନାଇଟ୍ ପାର୍ଟି କରି ଧୁମ୍ ମଦ ପିଇ ଘରକୁ ଫେରିଲି। ଘରକୁ ଫେରିଲା ବେଳକୁ ମୋ ଗର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ଏକାଠି ବସିଥାନ୍ତି। ମୋ ସ୍ତ୍ରୀ ହାତରେ ଧରିଥାଏ ଗୋଟେ ପେପର। ମୁଁ ଯାଉ ଯାଉ ସେ ମୋ ହାତକୁ ବଢ଼େଇ ଦେଲା। ଦେଖିଲା ବେଳକୁ ତାହା ଥିଲା ଡିଭୋର୍ସ ପେପର। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଡିଭୋର୍ସ ହେଇଗଲା। ଦୁଃଖରେ ପୁଣି ମଦ ପିଇ ଗାଡ଼ି ଚଲେଇ ବାହାରକୁ ଯାଉଥାଏ। ଏତିକି ବେଳେ ଆର୍ଜେ ମୋ ମନପସନ୍ଦର ଗୀତ ଲଗେଇଲା। 7 ଦିନ ଭିତରେ ହିଁ କିଛି ବ୍ୟାଙ୍କ ଲୋକ ଆସି ପହଞ୍ଚିଗଲେ। କିନ୍ତୁ ଗୋଟେ କଥା ମୋତେ ଭାରି ଖଟକିଲା ଏଇଆ କି ଯେବେ ମୁଁ ମଦ ପିଇକିରି ଗାଡ଼ି ଚଲାଉଥାଏ, ଆର୍ଜେ କହିଲା, ଦୋସ୍ତ, ଯଦି ବ୍ୟାଙ୍କରୁ କିଛି ଲୋନ୍ ଆଣିଛ ତେବେ ଫେରାଇ ଦିଅ, ନହେଲେ ଦେବାଳିଆ ହେଇଯାଇପାର। ତାପରେ ସେ ମୋ ମନପସନ୍ଦର ଗୋଟିଏ ଗୀତ ଲଗେଇଦେଲା। 7 ଦିନ ବିତିଛି କି ନା ନାହିଁ, ବ୍ୟାଙ୍କ ଲୋକ ଆସି ପହଞ୍ଚିଗଲେ ଆଉ କହିଲେ, ଆପଣ ବିଜନେସ୍ ପାଇଁ ଯେଉଁ ଲୋନ୍ ନେଇଥିଲେ, 14 ମାସ ହେଲାଣି, ତା'ର ଗୋଟେ ହେଲେ ବି କିସ୍ତି ଦେଇନାହାନ୍ତି। ସେଥିପାଇଁ ଆମେ ଅଫିସ୍ ନିଲାମ କରିବାକୁ ଆସିଛୁ। ଦେଖୁ ଦେଖୁ ଘର, ଅଫିସ୍, ବିଜନେସ୍ ସବୁକିଛି ଚାଲିଗଲା। ରହିଗଲା କେବଳ ଗୋଟିଏ ଗାଡ଼ି। ଆଉ ଶେଷରେ ରହିଗଲା ଏଇ ଗୋଟିଏ ଗାଡ଼ି। ଗାଡ଼ିରେ ଲାଗିଥାଏ ଗୋଟିଏ ରେଡ଼ିଓ ବକ୍ସ। ମନେ ମନେ ଭାବୁଥାଏ, ଏଭଳି ଦରିଦ୍ରପୂର୍ଣ୍ଣ ଜୀବନ ବଞ୍ଚିବା ଅପେକ୍ଷା ତ ମରିଯିବା ହିଁ ଭଲ। ପୁଣି ଆର୍ଜେ କହିଲା, ଦୋସ୍ତ, ଯଦି କେବେ ଏକୁଟିଆ ହେଇଯାଅ ତେବେ ଚାଲି ଆସ ମୋ ପାଖକୁ, ଭିକ୍ଟୋରିଆ ଥିଏଟର। ମୁଁ ତୁରନ୍ତ ଯାଇ ଦେଖେ ତ ଭିକ୍ଟୋରିଆ ଥିଏଟର ଭାଙ୍ଗି ରୁଜି ଯାଇଛି, ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ରହିଛି। ଆଉ ମୁଁ ସେଠି କେବଳ ବାଦୁଡ଼ି ବସା, ମୋଟା ବୁଢ଼ିଆଣୀ ଜାଲ, ତା'ର ପରସ୍ତ ଆଉ ଧୂଳିମଳି ଛଡ଼ା କିଛି ପାଇଲି ନାହିଁ। ମୁଁ ଯାଇ ଯେବେ ରେଡ଼ିଓ ଷ୍ଟେସନରେ ପଚାରିଲି, ସେମାନେ କହିଲେ କି ଆର୍ଜେ ଶକ୍ତି ନାଁରେ କୌଣସି ବି ଲୋକ ଏଠି କାମ କରୁନାହାନ୍ତି। ଆଉ ଯେବେ ମୁଁ ତାଙ୍କୁ ପୁରୁଣା ଏମ୍ପ୍ଲୟିମାନଙ୍କ ଲିଷ୍ଟ ଖୋଜିବାକୁ କହିଲି, ସେମାନେ ସିଧା ସିଧା ମନା କରିଦେଲେ। ବହୁତ ରିକ୍ୱେଷ୍ଟ କରିବା ପରେ, ବହୁତ କାକୁତି ମିନତି ହେବା ପରେ ସେମାନେ ପୁରୁଣା ଏମ୍ପ୍ଲୟିମାନଙ୍କର ଲିଷ୍ଟ ଖୋଜିବାକୁ ଲାଗିଲେ। ସେଠି ଯିଏ ରିସେପସନିଷ୍ଟ ବସିଥିଲା, ସେ ମୋତେ କହିଲା କି ଆଜିକି 14 ବର୍ଷ ତଳେ 2001 ମସିହାରେ ଆର୍ଜେ ଶକ୍ତି ବୋଲି ଜଣେ ଲୋକ ଏଠି କାମ କରୁଥିଲେ, ଯାହାଙ୍କର ପପୁଲାରିଟି ବହୁତ ଅଧିକ ଥିଲା। ତାଙ୍କ ଭଏସ୍ର ଦିବାନା ପୁରାଏ ପୁନା ସହର ଥିଲା। କିନ୍ତୁ ଦିନେ ହଠାତ୍ ସେ ଗାୟବ ହେଇଗଲେ। ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେହି ବି ଜାଣିନାହାନ୍ତି। ଆମେ ଶୁଣିଥିଲୁ ଅନେକ ଇନଭେଷ୍ଟିଗେସନ୍ ହେଇଥିଲା, କିନ୍ତୁ ଇନଭେଷ୍ଟିଗେସନରେ କୌଣସି ସତ ସାମ୍ନାକୁ ଆସିନଥିଲା କି ପୋଲିସ ତାଙ୍କୁ ଖୋଜି ପାରିନଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହାଣୀଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।